ପୁଣି ଧୂଳି ଚାଟିଲା ପାକିସ୍ତାନ, ପାକିସ୍ତାନ।
ବାପା।
ହଁ।
ତମର କିଛି ହେଇନି ତ?
ନାଇଁ, କଣ ହବ ମୋର, କଣ ହବ?
ଆଉ ମୁଁ ଆଜି ଆଇଲା ବେଳକୁ ମା ପୁରା ଝାଡୁ ସହିତ ଗରମ ପାଣି ପ୍ରହାର କରୁଥିଲା।
ହେ, କଣ ତୁ ମାକୁ ସେ କଥା ଜମା କହିବୁନୁ।
କଣ ପାଇଁ ମାରୁଛ?
ଯାହା ଗରମ ପାଣି ଆଉ ଝାଡୁ ଆଜି ମାଡ଼ ଖାଇଛି ମୁଁ ଜାଣିଛି।
କଣ ହେଇଛି? କଣ ପାଇଁ ମାରିଥିଲି ନା?
ଆରେ ହେଇ।
ହଁ।
ତୋ ମା ଅଛି, ଦେଖିଲି ଟିକେ, ଦେଖି ଅନା ଟିକେ ଅଛି କଣ?
ନା, ମା ଆଜି ରୋଷେଇ କରୁଛି।
ହେଇ ଶୁଣୁ, ତୋ ମାକୁ ବାହା ହେଲା ପୂର୍ବରୁ ମୁଁ ତା ଆଗରୁ ଗୋଟେ ଝିଅ ଭଲ ପାଉଥିଲି।
ସେଇ ସହିତ ଖାଇଛ ଆଉ।
ଓହୋ, କଥାଟା ବୁଝୁନୁ, ଖାଲି କହିଦଉଛୁ।
ହଁ, କୁହ ତାପରେ।
ମୁଁ ତାକୁ I love କହିବି ବୋଲି କହିବି ବୋଲି କହିପାରୁନଥିଲି। ହେଲା, ମୁଁ ତାକୁ ଯେତେବେଳେ I love କହି ମେସେଜ, ସେତେବେଳେ ତ ତମ ବେଳେ ତମର କଣ ଅବିକା କଣ ଟେକା ଟେକି ଫୋନ। ଆମର ବେଳେ କଣ କହିଲୁ, କୁଟ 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 କରି ଏମିତି କୁଟି।
Keypad phone ଥିଲା।
Keypad phone. ହେଲା, ସେତେବେଳେ ମୁଁ କହୁଛି ସେ ଝିଅକୁ ମୁଁ କଣ କହୁଛି, I love ଲେଖି ପଠେଇ ଦେଇଛି।
ମେସେଜ ରାତିରେ?
ମେସେଜ ରାତି ମା ଶୋଇଲା ପରେ।
ଇରେ ବାପ, ମା ସେଟା ବାହା ହେଇଥିଲ? ଏ ଭଗବାନ।
ଆରେ ବୁଝିପାରୁନୁ କଥାଟାକୁ, ମୁଁ ବାହା ହେଲା ପର କଥା କହୁଛି, ତା ପୂର୍ବରୁ ହେଇଥିଲା ଏଇ ଖେଳଟା।
ଓହୋ, ହଁ।
ହେଲା, ତୋ ମା ଦିନେ ରାତିରେ ଶୋଇଛି। ମୁଁ ତାକୁ କଣ କରିଛି, ସେ ମେସେଜଟାକୁ ଦେଖିଦେଇଛି ଥରେ, ଆଉ ଦେଖିଛି ଏଇ ମେସେଜଟା କଣ ରହିଛି। ତୋ ମା ମୁଁ ଦେଖିଦେଲା, କହିଲା ଏଇ ମେସେଜଟା କଣ? ମୁଁ ତୋ ମା ଧଇଲା କେମିତି? ଏଇ ଜିନିଷ ଦେଖିଦେଲି ଧଇଲା ନା, ଆଉ ସେ ବହୁତ ଦିନ ହେଲା ସେ ମେସେଜଟା ରହିଯାଇଥିଲା। ବୁଝିପାରୁଛୁ ନା ନାଇଁ? ତୋ ମା ଏମିତି ମେସେଜ ଖେଳୁ ଖେଳୁ ବାହାରିଲା, ଏଇଟା ବାହାଘର ପୂର୍ବରୁ।
ସେଇ ସହିତ ମାଡ଼ ହେଇଛି।
ଆଉ ସେଇ ସକାଶେ ମାଡ଼ ହେଲା, ସେଇ ଗୁଣ ସକାଶେ ମାଡ଼ ହେଲା। କେମିତି କେସ୍ ହେଲା ଶୁଣୁନୁ।
ହଁ, କହୁନ।
ସେଇ ସକାଶେ ମାଡ଼ ହେଲା, ତୋ ମା ଦେଖିଦେଲା ବୋଲି ମତେ ଆଜି ଝାଡୁରେ ଗରମ ପାଣି ଫୋପାଡ଼ି ଦେଲା। ସେଇ ସକାଶେ ମୁଁ ତାକୁ I love ଲେଖି ପଠେଇ ଦେଇଛି। ସେତେବେଳେ କ'ଣ ଆମର କିପ୍ୟାଡ୍ ଫୋନ୍, ଆମର ତମେ ଠକ୍ ଟାକ୍ ଠକ୍ ଟାକ୍ ହ୍ୱାଟ୍ସଆପ୍ ଫେସବୁକ୍ ସବୁ ଘାଣ୍ଟି ଦଉଛ ଆଜ୍ଞା, ସେତେବେଳେ ନଥିଲା। ମୁଁ ମେସେଜ କରିଦେଇକି ଶୋଇପଡ଼ିଛି, I love ଲେଖି ପଠେଇଦେଲି, ସିଆଡ଼ୁ ଗୋଟେ କୁ କୁ ଆଇଲା ଆଉ।
ତମ ଭାଇ message I love you ଆଇଥିବ ଆଉ।
ନିଶ୍ଚିତ, ତୁ ଯାହା କହୁଛୁ 100% ସିଓର ପୁରା ସେଇଟା। ମୁଁ ଭାବିଲି ଏଇ ଆଇଛି। ମୁଁ ସକାଳୁ ଉଠି ଗାଧେଇ ପାଧେଇ ଯାଇ ଶିବ ଓହୋ, ସେଦିନ ମୁଁ କାହିଁ କହିବି, ମୁଁ ମୋ ମନଟା ଖୁସି ହେଇଗଲା, ମୁଁ କହିଲି ଯାଅ I love you two ତ କହିଥବ ଆଉ।
ରାତିରେ କହିଲନି ସେଇଦିନ? ସକାଳୁ ଶୁଭ ପ୍ରଭାତରେ ଶୁଭ ଖବର ଦବ।
ମୁଁ ଭାବିଲି ଏଇଆ ଆସିଥବ ଆଉ। ମୁଁ ସେଠୁ ଗାଧେଇ ପାଧେଇ ଚିକଣି ପଳେଇଲି କୋଉଠି? ଶିବ ମନ୍ଦିର।
ବାପ।
ଶିବ ମନ୍ଦିର ଯାଇ ମୁଣ୍ଡିଆ ମୁଣ୍ଡିଆ ମାରି ଆସିଲେ ମୋବାଇଲ ଦେଖେ।
ହଁ, I love you two message ଆଇଥିବ ଆଉ।
କାହିଁ କୋଉ ସାରା ଗପୁଛୁ ତୁ?
ଆଉ?
ଆଇଛି ପା, କଣ ଜାଣିଛୁ ମେସେଜ?
କଣ?
ଆରେ ମୋ ବାଲାନ୍ସ ସଜାଇଥିଲା ବୋଲି ସେ ମେସେଜଟା ମୋ ପାଖକୁ ଆଇଛି। ତୋ ମା କଣ ସେ କଥା ବୁଝିଲା? ତୋ ମା କହିଲା ତମେ I love କାହିଁ ଲେଖି ପଠଉଥିଲ?
ହେ ପ୍ରଭୁ, ବା ଜେଜେ କଣ ସେ ଅମଳ ଏତେ ଗରିବ ଥିଲା?
ଓହୋ, ସେତେବେଳେ ଆମେ ଖାଇବାକୁ ପାଉନଥିଲୁ, ଆମେ ସାଡୁ ଚକଟା ଥିଲେ ଖାଉଥିଲୁ।
ସାରୁ ଚକଟା ଏବେ ପଟି ମାରି କେତେ ଲୋକ ଧନ କଲାଣି।
ବୁଝିପାରୁଛୁ? ସେଇ ସକାଶେ ଜମା ତୋ ମା ଆଜି ସେଇଥିପାଇଁ ମତେ ଗରମ ପାଣି ଆଉ ଝାଡୁ ସେ ଜିନିଷ ଆଜି ଧରି ନେଇଛି।
ସେଇଆ ମୁଁ ଝରକା ବାଟା ଉଡ଼ାଡୁ ମା ପୁରା ଉଡୁଛି, ପୁରା କାଳି ରୂପ ନେଇଛି ଆଜି।
ପୁରା ମା ଆଜି ବା କାଳିବା ରୂପ ନେଇଯାଇଥିଲା ମତେ, ମୁଁ ଖାଲି ବଞ୍ଚିଗଲି କୁହ କେମିତି?
ମାଡ଼ ପୁରା ଉଡୁଛି। ତମେ ପୁରା ପଛ ଛକଡ଼ି ବଇଛି ବୋଧେ।
ଜମା ଜମା ସେ ଭୁଲ ଓଫ, ଗରମ ପାଣି ପିଚାକୁ ଫୋପାଡ଼ି ଦେଇଛି ତୋ ମା ପା। କଣ କରିବି ପୁଅ, ଆଉ ମୋ ମୁଣ୍ଡ କିଛି କାମ କରୁନି, ମୁଁ ବସି ପାରୁଛି ମାନେ ଯୋଉ କଷ୍ଟରେ ମୁଁ ବସୁଛି, ତୁ କଣ ଭାବିବି ମତେ?
ତୁଳା ଦେଇଛ।
ନା, ନା।
ବାପା କଣ କରିଦେଇଛି?
ହେଲା, ଜମା ସେଥିରେ ତୁ ପର କଥା ମୁଁ ଚିନ୍ତା କରନା, ତୁ ନିଜ ପାଠ ପଢ, ଭଲ ମଣିଷ ଯା, ତୁ ଟ୍ୟୁସନ ଯା, ତୁ ଗଲୁ ଭାଇ, ତୁ ଖାତା ନେଇକି ବହି ନେଇକି ଯା, ଏ ଦିଟା ପୁରା ତୁ ଯା ଯା। କଣ କହିବି? ଏ ଟୋକା କେତେବେଳେ ଝରକା ଭିତରେ ଆସି ଦେଖିଦେଇଛି ଶଳା, ମତେ ଯୋଉ ମାଡ଼।